ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଶୀତରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ କମିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତ୍ରିର ତାପମାତ୍ରା। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ସହ ନିର୍ମଳ ରହିବ ଆକାଶ। ବାଲେଶ୍ୱର ଜଳେଶ୍ୱର ଆମ୍ବପୂଜା ନିକଟରେ ଭୟଙ୍କର ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସେପଟେ ସୁନ୍ଦରଗଡ଼ କେ ବଳଙ୍ଗା ଥାନା ଜାମୁଡ଼ି ଟୋଲ ଗେଟ୍ରେ କାରକୁ ଧକ୍କା ଦେଲା ହାଇୱା, ଦୁଇ ଗୁରୁତର। ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ AQI ଟପିଲା 400 ପଏଣ୍ଟ। ସାଂଘାତିକ ସ୍ଥିତି ପରେ ବଢ଼ିଲା ଚିନ୍ତା। ପୁଣି ଲାଗୁ ହେଲା କଟକଣା। ମାସେ ବ୍ୟବଧାନରେ ଦ୍ୱିତୀୟ ଥର ଗ୍ରାଫ 4 କଟକଣା ଲାଗୁ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ବନ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ପକ୍ଷୀ ବିଶାରଦ ଓ ସ୍ୱେଚ୍ଛାସେବୀ ସାମିଲ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବା ସମ୍ଭାବନା। ରାତି ଅଧରେ ରାଜଧାନୀରେ ମର୍ମନ୍ତୁଦ ସିରିଜ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ନିକଟରେ ଟ୍ରକକୁ ପଛପଟୁ ପିଟିଲା କାର୍। ଘଟଣାସ୍ଥଳରେ କାର୍ ଚାଳକଙ୍କ ମୃତ୍ୟୁ। ପଛକୁ ପଛ ପିଟି ହେଲା କାର୍। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଟ୍ରମ୍ପଙ୍କ ପୁଣି ଟାରିଫ କଟକଣା। ଟାର୍ଗେଟରେ 8 ୟୁରୋପୀୟ ଦେଶ। ଗ୍ରୀନଲାଣ୍ଡକୁ କବ୍ଜା କରିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ଯୋଜନାକୁ ବିରୋଧ କରିବାକୁ ପାଲଟା ପଦକ୍ଷେପ। ଜୁନ୍ 1ରୁ 25%କୁ ବଢ଼ାଇବାକୁ ଧମକ। ଭଦ୍ରକରେ ଗୋ ମାଫିଆ ଶେଖ ରାଜନ ଘରେ ଜୋରଦାର ଚଢ଼ାଉ। ଏପର୍ଯ୍ୟନ୍ତ ମିଳିଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ନଗଦ 66 ଲକ୍ଷ ଟଙ୍କା ସହିତ ସୁନା ଜବତ। ରାଜନକୁ କେନ୍ଦୁଝରକୁ ନେଇ କରାଯାଉଛି ଅଧିକ ପଚରାଉଚରା। ଅଧିକ ଚେର ଖୋଜୁଛି police.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଟୋଲଗେଟ୍ରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ହାଇୱା। ଟୋଲଗେଟ୍ରେ ଟୋଲ୍ ଫି ଦେଉଥିବା ସମୟରେ ଅଘଟଣ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା କେ ବଳଙ୍ଗା ଥାନା ଜାମୁଡ଼ି ଟୋଲ୍ ପ୍ଲାଜା ନିକଟରେ ଏକ କାର୍ ଟୋଲ୍ ଫି ଦେଉଥିବା ବେଳେ ପଛପଟୁ ଏକ ହାଇୱା ଦ୍ରୁତ ଗତିରେ ଆସି କାରକୁ ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାରଟି କୋଇଡ଼ାରୁ ରାଉରକେଲା ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରକୁ 100 ମିଟର ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ବାଲେଶ୍ୱର ଜଳେଶ୍ୱର ଥାନା 57 ନମ୍ବର ଜାତୀୟ ରାଜପଥ ଆମ୍ବକୁଞ୍ଜା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ହେଉଛନ୍ତି ଭୋଗରାଇ ବ୍ଲକ ବାଗଗାଁର ନିମାଇ ମହାପାତ୍ର, ଗୌତମ ସାହୁ। ଦୁଇ ଜଣ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ସେମାନଙ୍କ ବାଇକ୍ ପୋଲ ତଳକୁ ଖସିଥିଲା। ପୋଲିସ ସୂଚନା ପାଇ ଦୁଇ ଜଣଙ୍କୁ ଉଦ୍ଧାର କରି ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଏଥିପାଇଁ ସମଗ୍ର ଚିଲିକାରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନସେବା ବରିଷ୍ଠ ଅଧିକାରୀ ଏବଂ ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ସାମିଲ ଅଛନ୍ତି। ଏଥିସହିତ ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ୍ ଓଡ଼ିଶା, OUAT Bhubaneswar, Bombay nature ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, CDA କର୍ମଚାରୀ, ପକ୍ଷୀ ବିଶାରଦମାନେ ସାମିଲ ହୋଇଛନ୍ତି। ବାଇନାକୁଲାର କ୍ୟାମେରା ଏବଂ GPS ସାହାଯ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟା ସମୟରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ବିଶାରଦମାନେ ଘୁରି ବୁଲି ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 3ରୁ 5 ଲେଖାଏଁ ସଦସ୍ୟ ରହିଛନ୍ତି। ସମଗ୍ର ଚିଲିକାରେ 130 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ଚିଲିକାରେ ବିଦେଶୀ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି। ସାତପଡ଼ାରେ 4ଟି ଟିମ୍, ଟାଙ୍ଗିରେ 8ଟି ଟିମ୍, ବାଲୁଗାଁରେ 7ଟି, ରମ୍ଭାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ନିୟୋଜିତ ହୋଇଛନ୍ତି। ଏହିପରି ଚିଲିକାରେ 22ଟି ଟିମ୍ ପକ୍ଷୀ ଗଣିବା ପାଇଁ ଘୁରି ବୁଲୁଛନ୍ତି। ଗତବର୍ଷ 11,27,228ଟି ପକ୍ଷୀ ଥିବାବେଳେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା କେତେ ଅଛନ୍ତି, ଗଣନା ରିପୋର୍ଟ ପରେ ସନ୍ଧ୍ୟା 6ଟା ପରେ ଜଣାପଡ଼ିବ। ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜିଠାରୁ ରାଜ୍ୟରେ ଶୀତ କମିବା ଆରମ୍ଭ କରିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଥଣ୍ଡାର ପ୍ରକୋପ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିଠାରେ 2.5 ଡିଗ୍ରୀ ରହିଥିଲା। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠୁ ବାୟୁଚଳନରେ ପରିବର୍ତ୍ତନ ଦେଖାଯିବ। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ଏବଂ ଆକାଶ ନିର୍ମଳ ରହିବ। ଇଣ୍ଡୋନେସିଆରେ ବିମାନ ନିଖୋଜ। 11 ଜଣ ଯାତ୍ରୀଙ୍କୁ ଧରି ଯାଉଥିବା ବିମାନ ATR 42500 ମକାସର ନିକଟରେ ନିଖୋଜ ହୋଇଯାଇଛି। ଏହା ଯୋଗ୍ୟକାର୍ତ୍ତାରୁ ଦକ୍ଷିଣ ସୁଲାୱେସିର ରାଜଧାନୀ ମକାସରକୁ ଯାଉଥିଲା। ତେବେ ଅଚାନକ ରାଡାରରୁ ଉଭାନ ହୋଇଯାଇଥିଲା ବିମାନର ସିଗ୍ନାଲ। ପାହାଡ଼ ଉପରେ ଏହାର ଧ୍ୱଂସାବଶେଷ ପଡ଼ିଥିବା ଆଶଙ୍କା କରାଯାଉଥିଲେ ବି ତାହା ସ୍ପଷ୍ଟ ହୋଇନାହିଁ। ଉଦ୍ଧାରକାରୀ ଦଳ ଧ୍ୱଂସାବଶେଷ ପଡ଼ିଥିବା ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ଓ ମତ୍ସ୍ୟ ବିଭାଗର ଏହି ବିମାନ ମକାସର ବିମାନବନ୍ଦରରୁ 20 କିଲୋମିଟର ଦୂରରେ ନିଖୋଜ ହୋଇଛି। ବାୟୁସେନା, ପୋଲିସ ଏବଂ ସ୍ୱେଚ୍ଛାସେବୀ ସନ୍ଧାନ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ରାତି ଅଧରେ ରାଜଧାନୀରେ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ନିକଟ ଓଭରବ୍ରିଜ୍ ଉପରେ ଭୟଙ୍କର ସିରିଜ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍କୁ ପଛପଟୁ ପିଟିଲା କାର୍। ଦୁର୍ଘଟଣାଗ୍ରସ୍ତ କାର୍ ପଛପଟେ ମଧ୍ୟ ଅନ୍ୟ ଏକ କାର୍ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ମାତ୍ରାରେ ହୋଇଥିଲା ଯେ ପୁରା କାର୍ ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ କାର୍ ଚାଳକଙ୍କ ମୃତ୍ୟୁ ଘଟିଛି। ଗାଡ଼ି ଚାଳକଙ୍କ ନାଁ ଭକ୍ତି ପ୍ରସାଦ ସାମନ୍ତସିଂହାର। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଟ୍ରମ୍ପଙ୍କ ଟାରିଫ କଟକଣା ହେଲେ ଏଥର ଟାର୍ଗେଟ ପାଲଟିଛନ୍ତି ୟୁରୋପୀୟ ଦେଶ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 8ଟି ୟୁରୋପୀୟ ଦେଶ ଉପରେ 10% ଟାରିଫ ଲଗାଇଛନ୍ତି। ଏବେ ଗ୍ରୀନଲାଣ୍ଡ ଦଖଲ ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଏନେଇ ଖୋଲାଖୋଲି ଘୋଷଣା ମଧ୍ୟ କରିସାରିଲେଣି। ଆଉ ଯେଉଁ ୟୁରୋପୀୟ ଦେଶମାନେ ଟ୍ରମ୍ପଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି, ସେସବୁ ଦେଶ ଉପରେ 10% ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏ 8ଟି ଦେଶ ହେଉଛନ୍ତି Denmark, Norway, Sweden, France, Germany, Britain, Netherland ଓ ଫିନଲାଣ୍ଡ। ଏପରିକି ଆମେରିକା କଥାରେ ହଁ ନ ଭରିଲେ ଏହି ଶୁଳ୍କକୁ ଜୁନ୍ 1ରୁ 25%କୁ ବଢ଼ାଇ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଦିଲ୍ଲୀରେ କମୁନି ବାୟୁ ପ୍ରଦୂଷଣ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ବାୟୁର ମାନ ପୁଣି ଅତି ଖରାପ ସ୍ତରକୁ ଅତିକ୍ରମ କରି ସାଂଘାତିକ ସ୍ଥିତିରେ ପହଞ୍ଚିଥିଲା। ଫଳରେ ପୁଣି ଗ୍ରାଫ୍ 4 କଟକଣା ଫେରିଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ AQI ବା ବାୟୁର ମାନ 400 ଟପି ସାରିଥିଲା। ଏହାପରେ ଗ୍ରାଫ୍ 4 କଟକଣା ଲଗାଯାଇଛି। ପୂର୍ବରୁ ମଧ୍ୟ ସାଂଘାତିକ ପ୍ରଦୂଷଣ ନେଇ ଏ ସ୍ତରର କଟକଣା ଲଗାଯାଇଥିଲା। ହେଲେ ଅବସ୍ଥା ଟିକିଏ ସୁଧାରିବା ପରେ ଏହାକୁ ହଟାଯାଇଥିଲା। ଶୀତରେ ଥରୁଥିବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜିଠାରୁ ରାଜ୍ୟରେ ତାପମାତ୍ରା ଶୀତ କମିବା ଆରମ୍ଭ କରିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଫଳରେ ଥଣ୍ଡାର ପ୍ରକୋପ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିଠାରେ 2.5 ଡିଗ୍ରୀ ରହିଥିଲା। ସେହିପରି ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜିଠୁ ବାୟୁଚଳନରେ ପରିବର୍ତ୍ତନ ଦେଖାଯିବ। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। କୋଲକାତାରେ ଦେଶ ବିଦେଶର ବଡ଼ ବଡ଼ ଉଦ୍ୟୋଗର ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ନିବେଶକମାନଙ୍କ ସହିତ ମଧ୍ୟ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ, ଯାହାଦ୍ୱାରା 90,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏଥିପାଇଁ 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭଦ୍ରକରେ କୁଖ୍ୟାତ ଗୋମାଫିଆ ଶେଖ ରାଜନ ଆଡ୍ଡାରେ ପୋଲିସର ଚଢ଼ାଉ ସମୟରେ ମିଳିଛି ବିପୁଳ ସମ୍ପତ୍ତି। ପ୍ରାୟ 10 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ନଗଦ 66 ଲକ୍ଷ ଟଙ୍କା ସହିତ ସୁନା ଜବତ ହୋଇଛି। ଏହା ସହିତ 2ଟି ଦାମୀ କାର୍, 4ଟି କୋଠା ମିଳିଛି। ଗୋମାଫିଆ ରାଜନକୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ଓ କେନ୍ଦୁଝର ପୋଲିସ ମିଳିତ ଭାବେ ଏ ଚଢ଼ାଉ କରିଥିଲେ। ଶୁକ୍ରବାର ରାତିରୁ ଏ ଚଢ଼ାଉ ଆରମ୍ଭ ହୋଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ମୁଲ୍ଲା ସାହିରେ ଥିବା ରାଜେନ୍ଦ୍ର ଘର ଉପରେ ପ୍ରଥମେ ଚଢ଼ାଉ ହୋଇଥିଲା। ଭଦ୍ରକର 4ଟି ସ୍ଥାନରେ କୋଠା ଏବଂ ଜମିର ମୂଲ୍ୟ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ରାଜେନ୍ଦ୍ର ପୁରୁଣା ବଜାର ଘରର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବା ସହିତ ଜମିର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ସେହିପରି ଚାନ୍ଦବାଲି ବାଇପାସ୍ ରାସ୍ତାରେ ଥିବା ଏକ କୋଠାର ମୂଲ୍ୟ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଏବଂ ସେହି ଜମିର ମୂଲ୍ୟ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ହେବ। ମାର୍କେଟ କମ୍ପ୍ଲେକ୍ସ କସ୍ମୋସିଟି କୋଠାର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ରାଜନକୁ ପୋଲିସ କେନ୍ଦୁଝର ନେଇ ଅଧିକ ତଦନ୍ତ କରୁଛି। ତୃତୀୟ ଦିନରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳଶୈଳ। ତୃତୀୟ ଦିନରେ ବି ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ନାଟକ ଦର୍ଶକଙ୍କୁ ଭକ୍ତି ରସରେ ହୋଇଯାଇଛି। କେବଳ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ନୁହଁ, ବରଂ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ଦର୍ଶକ ନାଟକ ଦେଖିବାକୁ ଛୁଟି ଆସିଛନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିବା ଏହି ନାଟକ ରବୀନ୍ଦ୍ର ମଣ୍ଡପରେ ଆଉ 2 ଦିନ ମଞ୍ଚସ୍ଥ ହେବ। ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ଦର୍ଶକମାନେ ବେଶ୍ ପ୍ରଶଂସା କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।